ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଗାଁରେ ଜଗନ ନାମରେ ଜଣେ ସରପଞ୍ଚ ଥିଲା। ପୁରା ଗାଁରେ ତା ଜ୍ଞାନ ପାଇଁ ସେ ପ୍ରସିଦ୍ଧ ଥିଲା। ସାରା ଗାଁରେ ତା ଜ୍ଞାନର ଚର୍ଚ୍ଚା ହେଉଥିଲା। ସେଇ ଗାଁରେ ଲକ୍ଷ୍ମୀ ନାମରେ ଜଣେ ସ୍ତ୍ରୀ ଲୋକ ରହୁଥିଲା। ତା ସହ ତାର ଗୋଟେ ଛୋଟ ପୁଅଟିଏ ଥିଲା। ଦିନେ ହଠାତ୍ ସେଇ ଛୁଆଟି ହଜିଗଲା। ସେ ତାକୁ ଖୋଜିବା ପାଇଁ ଘରେ ଘରେ ବୁଲିଲା ଆଉ କହିଲା, ଆରେ ଭଉଣୀ, ତମେ କ'ଣ ମୋ ଛୁଆକୁ ଦେଖିଛ? ମୋ ଛୁଆ ହଜି ଯାଇଛି। ନା ନା ଭଉଣୀ, ମୁଁ ତ ଦେଖିନି, ସେ ମନା କରିଦେଲା। ଏକଥା ଶୁଣି ସେ କାନ୍ଦିବାକୁ ଲାଗିଲା। ସେ ରାତି ସାରା ତା ଛୁଆକୁ ଖୋଜିବାକୁ ଲାଗିଲା, କିନ୍ତୁ ସମସ୍ତେ ମନା କରିଦେଲେ। ସେ ଯାଉ ଯାଉ ହଠାତ୍ ଗୋଟେ ସ୍ତ୍ରୀ ଲୋକ ପାଖରେ ତା ଛୁଆକୁ ଦେଖିଲା। ଲକ୍ଷ୍ମୀ ଶୀଘ୍ର ହିଁ ସେ ସ୍ତ୍ରୀ ଲୋକ ପାଖକୁ ଦୌଡ଼ିଗଲା। ଆରେ, ମୋ ଛୁଆ ତମ ପାଖରେ ଅଛି? ଧନ୍ୟବାଦ ଭଉଣୀ, ମୋତେ ଲାଗୁଥିଲା ମୁଁ ତାକୁ ହରେଇ ଦେଲି ବୋଲି। ଏବେ ଦେଇଦିଅ ମୋ ଛୁଆକୁ। ଏମିତି କହି ସେ ତା ଛୁଆକୁ ଟାଣି ନେଲା। ଆରେ ପାଗିଳି, ଏ ଛୁଆ ମୋର, ଜମା ହାତ ଲଗାନା, ନହେଲେ ଭଲ ହବନି। ବହୁତ ସମୟ ପର୍ଯ୍ୟନ୍ତ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତି ଲାଗି ରହିଲା। ଦୁଇ ଜଣ ଶୀଘ୍ର ଗାଁ ସରପଞ୍ଚ ପାଖକୁ ଗଲେ ଏବଂ ନିଜ ନିଜ ସମସ୍ୟା କହିଲେ।
ଏହି କଥାର ସମାଧାନ ମୋ ପାଖରେ ଅଛି। ଏହାର ଗୋଟେ ହିଁ ଉପାୟ ଅଛି। ଆଣ, ମୋତେ ଏ ଛୁଆକୁ ଦିଅ।
ସରପଞ୍ଚ ଛୁଆଟିକୁ ଆଣି ଟାଣ ଖରାରେ ରଖିଦେଲା ଓ କହିଲା,
ମୁଁ ଯେ ପର୍ଯ୍ୟନ୍ତ କହିନି, ତମେ ଦୁଇ ଜଣ ଏ ଛୁଆକୁ ହାତ ବି ଲଗେଇବନି। ତୁମ ଦୁଇ ଜଣଙ୍କ ଭିତରୁ ଯିଏ ଏମିତି କରିପାରିବ, ସେ ଏ ଛୁଆକୁ ନେଇଯିବ।
ଛୁଆ ଜୋରରେ କାନ୍ଦିବାକୁ ଲାଗିଲା। ଲକ୍ଷ୍ମୀ ନିଜକୁ ରୋକିପାରିଲା ନାହିଁ ଏବଂ ସେ ଶୀଘ୍ର ସେଇ ଛୁଆକୁ ନିଜ କୋଳକୁ ନେଇଗଲା। ଛୁଆ ସେଇ ସମୟରେ ଚୁପ୍ ହୋଇଗଲା। ଏହା ଦେଖି ସେଇ ଖରାପ ସ୍ତ୍ରୀ ଲୋକଟି କହିଲା, ଦେଖିଲେ ତ ସରପଞ୍ଚ ବାବୁ, ଇଏ ସେ ଛୁଆର ମା ହେଇପାରିବନି, କାହିଁକି ନା ଆପଣଙ୍କ କଥା ଅନୁସାରେ ସେ ଏଇ ଛୁଆକୁ ଉଠାଇ ନେଲା। ଏବେ ଛୁଆ ମତେ ଦେଇଦିଅନ୍ତୁ। ସରପଞ୍ଚ ସବୁକିଛି ଧ୍ୟାନରେ ରଖି କହିଲେ,
ଏ ଛୁଆ ଲକ୍ଷ୍ମୀର, ତାକୁ ତା ପାଖରେ ହିଁ ରହିବାକୁ ଦିଅ। ଯେତେବେଳେ ମୁଁ ଛୁଆକୁ ମାଟିରେ ରଖିଲି, ଛୁଆର କାନ୍ଦିବା ଲକ୍ଷ୍ମୀ ସହିପାରିଲାନି। ସେଥିପାଇଁ ସେ ଶୀଘ୍ର ତା ଛୁଆକୁ ଉଠାଇ ନେଲା। ଏ ନକଲି ମାକୁ ଟିକେ ବି ଫରକ ପଡ଼ିଲାନି ଓ ତା ଚେହେରାରେ ସନ୍ଦେହ ଓ ଭୟ ଥିଲା।
ଏହି ପ୍ରକାର ଲକ୍ଷ୍ମୀକୁ ତା ହଜିଯାଇଥିବା ଛୁଆ ମିଳିଗଲା ଏବଂ ସମସ୍ତେ ସରପଞ୍ଚଙ୍କୁ ସମ୍ମାନ କଲେ।